ଆଜି ଯୋଉ ଖବର ଦେଖିଲୁ, ୟା ବିଷୟରେ ଓଡ଼ିଶା ବିଧାନସଭା ଭିତରେ ମଧ୍ୟ ଆମେ ମନ୍ତ୍ରୀଙ୍କ ନଜରକୁ ଆଣିଥିଲୁ କି ଜେଏସ୍ଡବ୍ଲ୍ୟୁ ତାର ପ୍ଲାଣ୍ଟ ସିଫ୍ଟ କରିବାର ପ୍ଲାନ୍ କରୁଛି। ଯଦି ସେଇ ସମୟରୁ ଏ ସରକାର ଯଦି ସେଇ ସମୟରୁ ୟାକୁ ସିରିୟସଲି ନେଇଥାନ୍ତେ, ୟା ଉପରେ ଆକ୍ଟ କରିଥାନ୍ତେ, ତାହେଲେ ଆଜି ବୋଧେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଏମିତି ଯାଇନଥାନ୍ତା। ଏବେ ବି ସରକାର ଗୋଟେ ସେଲିବ୍ରେସନ ମୁଡ୍ରେ ଅଛି, ବିଲକୁଲ ବି ରୋଜଗାରକୁ ସିରିୟସଲି ନେଉନାହାନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଏତେ ପିଲା ବାହାରକୁ ଆସିଯାଇଛନ୍ତି, ପ୍ରଟେଷ୍ଟ ସବୁଆଡ଼େ କରୁଛନ୍ତି। ଆଉଟସୋର୍ସିଂ ପିଲାଙ୍କ ବିଷୟରେ ନିଜେ କହିଥିଲେ, ଅଲଗା ଯେତିକି ପିଲାଙ୍କ ବିଷୟରେ ନିଜେ କହିଥିଲେ, କିନ୍ତୁ ଏବେ ତାଙ୍କୁ ନା ଦେଖା କରୁଛନ୍ତି ନା ତାଙ୍କୁ ଥଇଥାନ କରୁଛନ୍ତି। ତ ବିଧାନସଭା ଭିତରେ ମଧ୍ୟ କହିଥିଲି କି ଦେଖନ୍ତୁ, ଯୋଉଭଳି ଯୋଉ ତେଲେଙ୍ଗାନାର ସିଏମ୍ ଅଛନ୍ତି ରେବନ୍ତ ରେଡ୍ଡି, ସେ ଯେମିତି ବାହାରକୁ ଯାଉଛନ୍ତି, ୟୁଏସ୍ ଯାଇକି ଗୋଟେ ଇନଭେଷ୍ଟର ସାଙ୍ଗରେ ମିଟ୍ କରିକି ଇନଭେଷ୍ଟମେଣ୍ଟ ନେଇକି ଆସୁଛନ୍ତି। ଆଉ ଏଇଠି ଆମର ଗୋଟେ ଏମଓୟୁ ସାଇନ୍ ହେଇଛି, ଇନଭେଷ୍ଟମେଣ୍ଟ ଆସିଛି, ଆଉ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ ମଧ୍ୟ ଚାଲିଥିଲା ସେଠି। ଦେଖିଲା ବେଳକୁ ଜେଏସ୍ଡବ୍ଲ୍ୟୁ କେବେ ଭାବିକି ପଳେଇଛି ମହାରାଷ୍ଟ୍ର। ତ ଲୋକ କଣ ପାଇଁ ଏମିତି ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଲେ? ଗୋଟେ ବିଶ୍ୱାସରେ ଦେଲେ, ମା ମାନେ ବିଶ୍ୱାସରେ ଦେଲେ କି ତାଙ୍କ ଛୁଆମାନଙ୍କୁ ରୋଜଗାର ମିଳିବ। ଯୁବମାନେ ବି ବିଶ୍ୱାସରେ ଦେଲେ କି ସରକାର ପ୍ରତିଶ୍ରୁତି ଅଛି ଏତିକି ଜବ୍ ମିଳିବ ତ ଆମମାନଙ୍କୁ ରୋଜଗାର ମିଳିବ। କିନ୍ତୁ ଯାହା ଦେଖାଯାଉଛି, ଲ ଆଣ୍ଡ ଅର୍ଡର ସ୍ଥିତି ଯେତିକି ଖରାପ ହେଇ ଚାଲିଛି ଡେଲି କା ଡେଲି, ତ କମ୍ପାନୀ ମାନେ ମଧ୍ୟ ଡରୁଛନ୍ତି କି କେମିତି ଆସିକି ଏଇଠି ସେଟଅପ୍ କରିବେ, ସରକାର ଷ୍ଟେବଲ ଅଛି କି ନାହିଁ। ତ ଏଇ ସବୁ ଜିନିଷ, ଏଇ ସବୁ କ୍ୱେଶ୍ଚନ ମାର୍କ ତାଙ୍କ ମାଇଣ୍ଡରେ ଆସୁଛି। ଏବେ ବି ଅନୁରୋଧ କରିବୁ ସରକାରକୁ କି ଆପଣ କଥା ହୁଅନ୍ତୁ, ସେଣ୍ଟରରେ ବି ଆପଣଙ୍କ ସରକାର ଅଛି, ତାଙ୍କୁ କନଭିନ୍ସ କରନ୍ତୁ, ତାଙ୍କୁ ଆଉ ବେଟର ଆଟ୍ରାକ୍ସନ ଦିଅନ୍ତୁ, ବେଟର ଆପଣ ତାଙ୍କୁ ପ୍ରପୋଜାଲ ଦିଅନ୍ତୁ, ତାକି ସେମାନେ ପୁଣି ଯେମିତି ପ୍ଲାଣ୍ଟ କରିବାର ଥିଲା ଏଇଠି ହିଁ କରନ୍ତୁ ପ୍ଲାଣ୍ଟ।
ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲାବେଳେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଜୀ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ପୃଥିବୀର ଅନେକ ବଡ଼ ବଡ଼ ଶିଳ୍ପ ଆସିଥିଲା ଓଡ଼ିଶାକୁ ପୁଞ୍ଜିନିବେଶ କରିବା ପାଇଁ। ଶିଳ୍ପ ପ୍ରତିଷ୍ଠା ହୁଏ ସରକାରଙ୍କ ଉପରେ ଆସ୍ଥା ଥିଲେ ଏବଂ ସ୍ଥାନୀୟ ପ୍ରଶାସନର ସ୍ଥିରତା, ସରକାରଙ୍କର ସହଯୋଗ, ଏସବୁକୁ ଆଖି ଆଗରେ ରଖି ସେମାନେ ପୁଞ୍ଜିନିବେଶ କରନ୍ତି। ଏ 3 ମାସ ଭିତରେ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି। କିନ୍ତୁ ନୂଆ ସରକାରର ଆଭିମୁଖ୍ୟ ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଆଜି ମଧ୍ୟ ସ୍ପଷ୍ଟ ନୁହଁ, ଯେଉଁଥିରେ ସନ୍ଦେହ କରିବା ସ୍ୱାଭାବିକ କଥା। ସେମାନେ ଏତେ ବଡ଼ ପୁଞ୍ଜିନିବେଶ କରିବେ, ଆଗାମୀ ଦିନରେ ସେମାନଙ୍କର ସ୍ଥିରତା ଆସିବା ଦରକାର, ସରକାରର ସହଯୋଗ ଆସିବା ଦରକାର। ତେଣୁ ସେଥିରେ ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
ଆଉ ଏ ଯେଉଁ କାଲି ଗୋଟେ ପ୍ରଦୀପ ମାଝୀ କହିଲେ ଯେ ଆମର ନିର୍ବାଚନ ପରିଚାଳନା ଏକଦମ ଜିରୋ ରହିଲା, ଯେଉଁଥିପାଇଁ ଆମେ ଏଭଳି ସ୍ଥିତିର ସମ୍ମୁଖୀନ କଲେ। କେମିତି ଦେଖୁଛନ୍ତି, ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଛି?
ବିଜୁ ଜନତା ଦଳ ଏକ ବୃହତ ରାଜନୈତିକ ଦଳ, ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶାସନରେ କ୍ଷମତା ଭିତରେ ଥିଲା। ତେଣୁ ରାଜନୈତିକ ପରିଚାଳନା, ଭୋଟ ପରିଚାଳନା କେମିତି କରାଯାଏ, ବିଜୁ ଜନତା ଦଳ ସେଥିରେ ପାରଙ୍ଗମ। ଏବଂ ହାରିବା ଜିତିବା ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା। ହାରିବାର ଗୋଟିଏ କାରଣ ନଥାଏ, ଅନେକ କାରଣ ଥାଏ ଏବଂ ସେ କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଭିନ୍ନ ଭିନ୍ନ, ଜିଲ୍ଲା ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ କେତେ ଦୂର ସେ ଅଲଗା କଥା, କିନ୍ତୁ ସାର୍ବଜନୀନ ଭାବରେ, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏଇ କାରଣ ଯୋଗୁଁ ଯେ ସବୁକିଛି ହେଇଛି ସେ କଥା ନୁହଁ, ଇଏ ଗୋଟିଏ କାରଣ ହେଇପାରେ।
ସେ ଗୋଷ୍ଠୀ କନ୍ଦଳ କଥା କହୁଛନ୍ତି, ତାପରେ ଆଲାଏନ୍ସ ଯେଉଁ ଚର୍ଚ୍ଚା ହେଲା, ସିଏ ବି ଗୋଟେ ବଡ଼ ଫ୍ୟାକ୍ଟର ହେଲା।
କହିଛି ତ, ଅନେକ କାରଣ ଭିତରୁ ଗୋଟିଏ ଗୋଟେ କାରଣ ହେଇପାରେ। କେଉଁ ନିର୍ବାଚନ ମଣ୍ଡଳୀରେ, କେଉଁ ଜିଲ୍ଲାରେ କେଉଁ ଭଳି ଭାବରେ ଗ୍ରହଣ କରନ୍ତି ଲୋକ କେଉଁ ସମସ୍ୟାକୁ, ସେ କଥା ସାମଗ୍ରିକ ଭାବରେ ହୁଏନି।
ପରିଚାଳନା କିଛି ତ୍ରୁଟି ହେଇନି ସେମିତି?
ପରିଚାଳନା ସରକାର ଯଦି ତ୍ରୁଟି ହେଇଥାନ୍ତା ଦଳର, ଆମେ ବି 51ଟା ଏମଏଲଏ ସିଟ୍ ପାଇଛୁ। ଆମେ ଭୋଟ ହାରରେ ମଧ୍ୟ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ବିଜେପି ଠାରୁ ଆଗୁଆ ଅଛି ଏବଂ ଅଧିକା ଭୋଟ ପାଇଛି। ତେଣୁ ଗୋଟେ ରେକର୍ଡ, ଭାରତବର୍ଷରେ ଏକ ରେକର୍ଡ ଓଡ଼ିଶା କରିବାକୁ ଯାଉଥିଲା ଏବଂ କହିବାକୁ ଗଲେ ଏକ କରିଛି ମଧ୍ୟ। ଦୀର୍ଘ ଦିନ ଧରି ଗୋଟେ ଶାସନ ବ୍ୟବସ୍ଥା ରହିବା ପରେ ଏକ ପରିବର୍ତ୍ତନ ହେଇଛି।
ଓଡ଼ିଶାର ୱାର୍ଲଡ ସ୍କିଲ୍ 2024 ବିଜେତାମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜନ କରାଯାଇଥିଲା। ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଫ୍ରାନ୍ସର ଲିଅନ୍ଠାରେ ଯେଉଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ହେଉଥିଲା, ସାରା ଦେଶରୁ 60 ଜଣ ପାର୍ଟିସିପେଟ୍ ଯାଇଥିଲା ବେଳେ ଆମ ଓଡ଼ିଶାରୁ 15 ଜଣ ଯାଇଥିଲେ, ଯେଉଁଟାକି ପାଖାପାଖି 1/4, ପାଖାପାଖି, ସରି, 25 ଜଣ ଯାଇଥିଲେ, ପାଖାପାଖି 1/4 ଆମ ରାଜ୍ୟରୁ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ। ତ ଏଇ ପାର୍ଟିସିପେଟ୍ରୁ ପ୍ରମାଣିତ କରୁଛି ଯେ ଓଡ଼ିଶା ଦକ୍ଷତା କ୍ଷେତ୍ରରେ ଆଗକୁ ଯାଉଛି। ଏବଂ ଆମର ଯେଉଁ ପାର୍ଟିସିପେଟ୍ ଯାଇଥିଲେ, ତାଙ୍କ ଭିତରୁ ଶ୍ରୀ ଅମରେଶ ସାହୁ ଦେବଗଡ଼ର, ଯିଏକି ରେନୁଏଲ୍ ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ରିନ୍ୟୁଏବଲ୍ ଏନର୍ଜିରୁ, ଏବଂ ଆମର ଶ୍ରୀ ଗେଡେଲା ଅଖିଲ ଗଜପତି ଜିଲ୍ଲାର, ସିଏ ପାଇଛନ୍ତି ଆମର ୱାଟର ଟେକ୍ନୋଲୋଜିରୁ ଆମର ମେଡାଲିୟନ୍ ଇନ୍ ଏକ୍ସଲେନ୍ସ, ସିଏ ବିଜେତା ହେଇଛନ୍ତି। ଏ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବଂ ତାଙ୍କ ସହିତ ମଧ୍ୟ ଆହୁରି 13 ଜଣ ପାର୍ଟିସିପେଟ୍ ଯାଇଥିଲେ, 15 ଜଣ ପାର୍ଟିସିପେଟ୍ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ। ଏବଂ ଆମର ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା, ଏହା ପ୍ରମାଣିତ କରୁଛି ଯେ ଦକ୍ଷତା ଦିଗରେ ଓଡ଼ିଶା ଆଗକୁ ଯାଉଛି। ଆମ ସରକାରଙ୍କର ଯେଉଁ ପ୍ରୟାସ ଅଛି, ଆଗକୁ କିଭଳି ଭାବରେ ସ୍କିଲ୍ କି ବିକେନ୍ଦ୍ରୀକରଣ କରାଯିବ, ସ୍କିଲ୍ କି ମ୍ୟାପିଂ କରି ଆହୁରି ଯୁବକ ଯୁବତୀମାନଙ୍କୁ ଏଥିରେ ଯୋଡ଼ି ଆମର ଯୁବକ ଯୁବତୀମାନଙ୍କୁ ସ୍କିଲ୍ କରିବା ପାଇଁ। ଏବଂ ମୁଁ ଧନ୍ୟବାଦ ଦେଉଛି ବିଭିନ୍ନ ସ୍କିଲ୍ ଇନଷ୍ଟିଚ୍ୟୁସନ୍ ପ୍ରଶିକ୍ଷକମାନଙ୍କୁ, ପରାମର୍ଶଦାତାମାନଙ୍କୁ, ଆମର ବୋସ୍ କଟକ, ସରକାରୀ ITI Cuttack ଏବଂ ଆମର CV Raman college, ଆମର IHM Bhubaneswar, Centurion university ଏବଂ ଅଦର ପାର୍ଟନର୍ସମାନଙ୍କୁ। ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ସହଭାଗିତା ଯୋଗୁଁ ଏହା ସମ୍ଭବ ହେଇଛି। ଆମ ଓଡ଼ିଶାର 15 ଜଣ ପାର୍ଟିସିପେଟ୍ ସେଥିରେ ସଫଳ ହେଇଥିଲେ ଭାଗ ନେବା ପାଇଁ ଏବଂ ଦୁଇ ଜଣ ସେଥିରୁ ବିଜେତା ହେଇଥିଲେ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆମର ବ୍ରୋଞ୍ଜ ମେଡ଼ାଲ ଯିଏ ପାଇଛନ୍ତି ତାଙ୍କୁ, ଅମରେଶ ସାହୁଙ୍କୁ ସହାୟତା ରାଶି 25 ଲକ୍ଷର ପ୍ରଦାନ କରାଗଲା ଏବଂ ଗେଡେଲା ଅଖିଲଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ପ୍ରଦାନ କରାଗଲା। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ବା CM Aspire scheme ଅଛି, ସେଇ ସ୍କିମ୍ ମାଧ୍ୟମରେ ତାଙ୍କୁ ପୁରସ୍କାର କରାଗଲା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ସେ ତ ପୂର୍ବ ସରକାର ସମୟର କଥା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ସେ ବିଷୟରେ କ'ଣ ହେଇଛି, ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଜଣାଇବୁ।
ଜେଏସଡବ୍ଲ୍ୟୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି ଯେ ଓଡ଼ିଶା ଛାଡ଼ିକି ସେ ହେଉଛି 40,000 କୋଟି ଟଙ୍କା ମହାରାଷ୍ଟ୍ର।
ଦେଖନ୍ତୁ, ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହେଇଥାଏ। ତେଣୁ JSW EV ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା JSW EV ସହିତ ଚାଲିଥିଲା। ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ୍ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ତତ୍ପର ଅଛନ୍ତି। ଆପଣ ଦେଖିଥିବେ, 100 ଦିନ ଭିତରେ ଆମ ସରକାର 45,000 ଟଙ୍କା, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ 100 ଦିନ ଭିତରେ ସଫଳ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ କିଛି ଦିନ ତଳେ ଏ ଶିଳ୍ପକୁ ସବୁ ଅନୁମୋଦନ ଦିଆଯାଇଛି। 26ଟି ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଶିଳ୍ପ, ସେ କେମିକାଲ ଇଣ୍ଡଷ୍ଟ୍ରି ହେଉ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ, ଆମର ଷ୍ଟିଲ୍ ପାଇପ୍ ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକି ଅନୁମୋଦନ ଦିଆଯାଇଛି। ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସରକାର ପୁରା ତତ୍ପର ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ।
ଆଲୋଚନା ଚାଲିଛି ବୋଲି ଆମେ କହିପାରିବା ବର୍ତ୍ତମାନ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଯେତେବେଳେ ଯାହା ନିର୍ଣ୍ଣୟ ହେବ, ଆପଣମାନଙ୍କୁ ସେତେବେଳେ ତଥ୍ୟ ଦିଆଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।